କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନିକଟ ଅତୀତରେ ଅଲିଉଡର ସୁପରଷ୍ଟାର ବାବୁସାନ ତୃପ୍ତି ଓ ପ୍ରକୃତି କଳିର ସୋସିଆଲ ମିଡିଆରେ ଏବଂ ଅନେକ ଗଣମାଧ୍ୟମରେ ପ୍ରଘଟ ହୋଇଥିଲା। ହେଲେ ଏହି ବିବାଦ ବର୍ତ୍ତମାନ ଥମିଛି। ଯୁଗ ବଦଳୁଛି, ହେଲେ ବଦଳିନି ନାରୀର ଚରିତ୍ର। ହର ପଟ୍ଟନାୟକଙ୍କ ଝିଅ ଅନନ୍ୟା ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଦ୍ରୌପଦୀର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରକୃତି ମିଶ୍ର। ଏହି ଫିଲ୍ମଟି ଉଭୟ ହିନ୍ଦୀ ଓ ଓଡ଼ିଆରେ ରିଲିଜ୍ ହେବ। ଫିଲ୍ମକୁ ନେଇ ପ୍ରକୃତି କହିଛନ୍ତି ଯେ କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଯାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜୁଛି ତ କେବେ ପୁଣି ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଯୁଗ ବଦଳି ଯାଇଛି ସତ, କିନ୍ତୁ ନାରୀର କାହାଣୀ ବଦଳି ନାହିଁ। ତେବେ ବାବୁସାନ ପ୍ରକୃତି ବିବାଦ ମଧ୍ୟରେ ଏହି ପୋଷ୍ଟର ରିଲିଜର ଚର୍ଚ୍ଚାର ଖୋରାକ ଯୋଗାଇଛି। ନିଜ ଜୀବନ ସହିତ ଫିଲ୍ମର କାହାଣୀକୁ ତୁଳନା କରି ପ୍ରକୃତି କହିଛନ୍ତି, ନାରୀ ହିଁ ନାରୀର ଶତ୍ରୁ। ପରକୀୟା ପ୍ରୀତି ପ୍ରସଙ୍ଗରେ ଉତ୍ତର ରଖି ପ୍ରକୃତି କହିଛନ୍ତି, ପରକୀୟା ପ୍ରୀତି ହେଉଛି ଜଣଙ୍କର ବ୍ୟକ୍ତିଗତ ପସନ୍ଦ। ଜଣେ ମଣିଷ କିଭଳି କାହା ସହିତ ରହିବ ବା କାହା ସହିତ କିଭଳି ବନ୍ଧୁତା ରହିବ, ଏହା ବ୍ୟକ୍ତିଗତ କଥା। ବାବୁସାନ ମୋର ଜଣେ ଭଲ ବନ୍ଧୁ ଥିଲେ। ବିବାଦ ଉପରେ ଉତ୍ତର ରଖି ତାଙ୍କୁ ଭିଲିଆନ ସଜାଇ ଦିଆଗଲା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରକୃତି ମିଶ୍ର। ରାସ୍ତା ଉପରେ ଜଣଙ୍କ ପ୍ରତି ଅସଦାଚରଣ କେବେ ବି ସମାଜକୁ ଭଲ ବାର୍ତ୍ତା ଦେବ ନାହିଁ ବୋଲି ପ୍ରକୃତି ମିଶ୍ର କହିଛନ୍ତି। ଆଇନ ପ୍ରମାଣିତ କରିବା ଆଗରୁ କାହାକୁ ଦୋଷୀ ସଜାଇବା ଠିକ୍ ନୁହେଁ। ଓଡ଼ିଆ ଫିଲ୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ତାଙ୍କ ପରିବାର ଓଡ଼ିଶାରେ ରହୁଛନ୍ତି ଓ ସେ ଓଡ଼ିଶାକୁ ଭଲ ପାଆନ୍ତି ଓ ସେ ଆଗକୁ ଓଡ଼ିଆ ଫିଲ୍ମ କରିବେ।